ଉତ୍କଳ ସାମ୍ବାଦିକ ସଂଘ ତରଫରୁ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକଠାରେ ଗୋବିନ୍ଦପୁର ଗ୍ରାମରେ ଆଜି ସର୍ବପୁରାତନ ସଂଘ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ରବି ନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଆଜି ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା ଏହି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଛନ୍ତି ଓ ସେ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ରକ୍ତଦାନ ଏକ ମହାନ ଦାନ ଏବଂ ଏହା ଏକ ମହାପୁଣ୍ୟ କାମ। ସଂଘର ଉପଦେଷ୍ଟା ସମ୍ମାନିତ ଅତିଥି ପ୍ରକାଶ ମହାପାତ୍ର, ରାମଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ବାଣୀକବି ମାଟିର ମହକ ପଣ୍ଡିତ ଦୟାନିଧି ମିଶ୍ର, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଦୀପ ମହାପାତ୍ର, ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ଜେନା, ସନ୍ତୋଷ ଦାସ, ସାମ୍ବାଦିକ ସୁଧାକର ଦାସ, ସଞ୍ଜୀବ ମହାନ୍ତି, ପ୍ରଦୀପ ବାରିକ, ରାଜେନ୍ଦ୍ର ଶତପଥୀ, ମାନଗୋବିନ୍ଦ ନାୟକ, ଶେଖ ଜାଫର ଅଲ୍ଲୀ, ସୁଶାନ୍ତ ରାଉତ, ଜଗନ୍ନାଥ ବେହେରା, ବିଜୟ ସାମଲ, ସନ୍ତୋଷ ପ୍ରଧାନ, ସରୋଜ ବାର୍ତ୍ତାର ସାମ୍ବାଦିକ ଅଭୟ ସାହୁମାନେ ପ୍ରମୁଖ ଏହି ଶିବିରରେ ଅଂଶଗ୍ରହଣ କରିଛନ୍ତି ଓ ସମାଜସେବୀ ମାନସ ପରିଡ଼ା, କୃଷ୍ଣଚନ୍ଦ୍ର ବେହେରା ଓ ସ୍ଥାନୀୟ ସରପଞ୍ଚ ଶ୍ରୀକାନ୍ତ ନାୟକ, ପୂର୍ବତନ ସରପଞ୍ଚ ବୁଲୁ ମହାକୁଡ଼, ରାଧାବଲ୍ଲଭପୁର ସରପଞ୍ଚ ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ବିଶିଷ୍ଟ
ସାର୍, ଆଜି ରକ୍ତ ଶିବିର ବିଷୟରେ କ'ଣ କହିବାକୁ ଚାହିଁବେ?
ଉତ୍କଳ ସାମ୍ବାଦିକ ସଂଘ ତଥା ଆମ ଓଡ଼ିଶା ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଚିତ୍ରଶିଳ୍ପୀ ପ୍ରଭାତ ଜେନା, ସଞ୍ଜୀବ ନାୟକ ପ୍ରମୁଖ ଯୋଗଦାନ କରିଛନ୍ତି। ସାମ୍ବାଦିକ ରାଜେଶ ଗୋସ୍ୱାମୀ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଏ ବାବଦରେ ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଏଇ ଅଞ୍ଚଳ ପାଇଁ ଏବଂ ଆଶା କରିବି ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ଭଦ୍ରକ ଜିଲ୍ଲାର ସବୁ ଜାଗାରେ କରନ୍ତୁ।
Bureau report, Odisha Odia news.
ରକ୍ତ ବହୁ ଆବଶ୍ୟକ ପଡ଼ୁଛି, ବହୁ ସମୟରେ ମୁମୂର୍ଷୁ ପେସେଣ୍ଟମାନଙ୍କର ଡେଥ୍ ହେଇଯାଉଛି ରକ୍ତ ନ ମିଳିବା କାରଣରୁ। ତେଣୁ ସବୁ ଗ୍ରୁପ୍ର ବ୍ଲଡ଼ ଗୁଡ଼ିକ ଯେମିତି ରକ୍ତ ଭଣ୍ଡାରରେ ମିଳିପାରିବ, ସେଥିପାଇଁ ଏଭଳି ପ୍ରୟାସ ଆହୁରି ମଧ୍ୟ ଅଧିକା ହେବା ଦରକାର। ଆଜିର ଏ କାର୍ଯ୍ୟକ୍ରମ ପାଇଁ ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍। ଆପଣଙ୍କୁ ଓଡ଼ିଶା ହାଇଲାଇଟ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏ ରକ୍ତଦାନ ଶିବିର ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ହେଉଛି ରବିନାରାୟଣ ଖିଲାର, ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି। ରକ୍ତଦାନ ଏକ ମହତ୍ ଦାନ, ଗୋଟେ ପୁଣ୍ୟ କାର୍ଯ୍ୟ। ଏ ବିଶ୍ୱର ମହାମାରୀ କରୋନା ସମୟରେ ବହୁ ରୋଗୀ ଏହି ରକ୍ତର ଅଭାବରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସଂଘ ତରଫରୁ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ, ଯେଉଁ ରକ୍ତଦାନ ଶିବିରରେ ବହୁ ସାମ୍ବାଦିକ ବନ୍ଧୁ ରକ୍ତଦାନ ଶିବିର ଯୋଗ ଦେଇକି ରକ୍ତଦାନ କରୁଛନ୍ତି। ଏଥିସହିତ ଏଠିକାର ସ୍ଥାନୀୟ ଯୁବକମାନେ, ବୁଦ୍ଧିଜୀବୀମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ରକ୍ତଦାନ ଦେଉଛନ୍ତି। ଆମ ସହିତ ଯୋଡ଼ି ଅଛନ୍ତି।